ମମତା ସରକାରରେ ମହିଳା ଅସୁରକ୍ଷିତ, ଅଭିଯୁକ୍ତମାନଙ୍କର ଆଇନ ପ୍ରତି ଭୟ ନାହିଁ। ମମତା ସରକାରଙ୍କୁ ଧୋଇଦେଲେ ଶୁଭେନ୍ଦୁ ଅଧିକାରୀ। ଟିଏମସିକୁ ଉପାଡ଼ିବା ଜରୁରୀ ବୋଲି କହିଲେ ଶୁଭେନ୍ଦୁ। ଦକ୍ଷିଣ 24 ପରଗଣାରେ ହୋଇଥିବା ହିଂସାର ଉଦାହରଣ ଦେଇ ଗର୍ଜିଲେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ବଙ୍ଗ ସରକାର ଉପରେ ବର୍ଷିଲା ବିଜେପି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆଉ ମାସେ ବାକି ଥିବା ବେଳେ ରାଜନୈତିକ ଦଳଗୁଡ଼ିକ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବିଜେପି ଏବଂ ଟିଏମସି ମଧ୍ୟରେ ବାକ୍ ଯୁଦ୍ଧ ତୀବ୍ର ହୋଇଛି। ଏହି ସମୟରେ ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଦଳ କହିଛି ଯେ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ବୁଧବାର ଅଭିଯୋଗ କରିଛନ୍ତି ଯେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ସରକାରରେ ମହିଳାମାନେ ଅସୁରକ୍ଷିତ। ସେ ଅଭିଯୋଗ କରିଛନ୍ତି ଯେ ଦକ୍ଷିଣ 24 ପରଗଣା ଜିଲ୍ଲାର ଜଣେ ମହିଳା ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ସ୍ପଷ୍ଟ ଦିବାଲୋକରେ ବାଉଁଶ ବାଡ଼ିରେ ନିର୍ମମ ଭାବରେ ମାଡ଼ ମରାଯାଇଥିଲା। ବିଜେପି ନେତା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ମମତା ବାନାର୍ଜୀଙ୍କ ପଶ୍ଚିମବଙ୍ଗର କୌଣସି ମହିଳା ସୁରକ୍ଷିତ ନାହାନ୍ତି। ଦକ୍ଷିଣ 24 ପରଗଣା ଜିଲ୍ଲାର କ୍ୟାନିଂ ଉପଖଣ୍ଡର ବାସନ୍ତୀ ବ୍ଲକର ଉତ୍ତର ଭାଙ୍ଗନାମୀର ଗାଁରେ ବିବ୍ରତକାରୀ ଦୃଶ୍ୟ। ସେ ଅଭିଯୋଗ କରିଛନ୍ତି ଯେ ଅପରାଧୀମାନେ ଜାଣିଥିଲେ ଯେ ଏପରି ଘୃଣ୍ୟ କାର୍ଯ୍ୟ ପାଇଁ ସେମାନେ ଦଣ୍ଡ ପାଇବେ ନାହିଁ କିମ୍ବା ଆଇନ ପ୍ରବର୍ତ୍ତନ ଏଜେନ୍ସି ଦ୍ୱାରା ମୁକ୍ତ ଭାବେ, କାରଣ ସେମାନେ ଶାସକ ଦଳ ପ୍ରତି ଆନୁଗତ୍ୟ ଯୋଗୁଁ କିଛି ସୁବିଧା ଉପଭୋଗ କରୁଥିଲେ। ବିରୋଧୀ ଦଳ ନେତା ଘଟଣାର ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ସେ କହିଛନ୍ତି ଯେ ଭିଡିଓଟି ନିଜେ କଥା କହୁଛି। ସେ ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତମାନେ ଶାସକ ତୃଣମୂଳ କଂଗ୍ରେସର ବିଶ୍ୱସ୍ତ ହୋଇଥିବାରୁ ଆଇନର ଭୟ ନଥାଇ ଏପରି କାର୍ଯ୍ୟ କରୁଛନ୍ତି। ଶୁଭେନ୍ଦୁ ଅଧିକାରୀ ଆହୁରି କହିଛନ୍ତି ଯେ ବିବାଦ ହେଉନା କାହିଁକି, ଆଇନର ଭୟ ନଥାଇ ସ୍ପଷ୍ଟ ଦିବାଲୋକରେ ମହିଳାମାନଙ୍କୁ ଆକ୍ରମଣ କରିବା ଦେଖି ଆଶ୍ଚର୍ଯ୍ୟ ଲାଗୁଛି, ଯେପରି ସେମାନେ ଜାଣନ୍ତି ଯେ ସେମାନଙ୍କୁ କୌଣସି ଦଣ୍ଡ ମିଳିବ ନାହିଁ ଏବଂ ସେମାନେ ଖସିଯିବେ। ଅଧିକାରୀ ଏହା ମଧ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗରେ ମହିଳାଙ୍କ ସୁରକ୍ଷା ପାଇଁ ମହିଳା ବିରୋଧୀ ରାଜ୍ୟ ସରକାରଙ୍କୁ ଭାଙ୍ଗି ଦିଆଯିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।